ରାନୀ ଆଟେ ଆଟେ ପାନି ଗୋ ଗୋ ରାନୀ, ଅଟେ ଅଟେ ପାନି ଗୋ ଗୋ ରାନୀ, ଛାତେ ଛାତେ ପାନି ଗୋ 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 ରାନୀ, ମୁଡ଼େ ମୁଡ଼େ ପାନି।
ବଲାଙ୍ଗୀରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଓ ମଠଖାଇ ମହୋତ୍ସବ ପାଳନ କମିଟି ପକ୍ଷରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସ୍ମୃତିରେ ଆୟୋଜିତ 17ତମ ସର୍ବଭାରତୀୟ ବହୁଭାଷୀ ନାଟକ ସମାରୋହ ମଠଖାଇ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସ୍ଥାନୀୟ କୌଶଳ କଳାମଣ୍ଡଳ ପଡ଼ିଆଠାରେ ଭୂମିକା ସଭାପତି ରାଜୀବ ଲୋଚନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ। ଏପରିକି ମଞ୍ଚାସୀନ ଥିଲେ ମହୋତ୍ସବ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର।
ଇ ବାର୍ତ୍ତାକେ ମୋର୍ ପିଲା ଛୁଆ ନେଇଥାଏ। ମୁଇଁ ମନୁ ଗୋରୁକେ ଦାମୁର୍କେ ମୋର୍ ଛୁଆ ବାଗିର୍ ପୁଷିଥିସି, ବଡ଼୍ କରିଥିସି। ଆଉ ଗୁଟେ ଛୁଆ, ଅନାଥ ଛୁଆକେ ନିଜର୍ କରି କରି ପାଲି ପୁଷିଥିସି। ସେ ବଡ଼୍ ହେଇକରି ସେ ଛୁଆ ମତେ ଛାଡ଼ିକରି ଭୁଲି ଯାଏସି, ଘରୁ ବାହାର କରିଦେସି, ମାତ୍ର ସେ ପଶୁ ଗୁଟେ ମତେ ଛାଡ଼ି ନେଇପାରେ। ସେଇଟା ଏକା ମୁଇଁ ବାର୍ତ୍ତା ଦେବା। ହଁ, ପଶୁ ପକ୍ଷୀକେ ଅବହେଳା ତ କରୁଛନ୍ ଏକା ସମସ୍ତେ, ମାତ୍ର ଆଜିକାଲି ଛୁଆମାନେ ବି ବଡ଼୍ ହେଇକରି ଯେନ୍ ମା ବାପାକେ ଘରୁ ବାହାର କରିଦଉଛନ୍, ନେଇ ପଚାରବାର୍। ମାତ୍ର ପଶୁ ଚିହ୍ନୁଛେ ମା ବାପାକେ, ମାତ୍ର ସେ ମାନେ ମଣିଷ ନାଇଁ ଚିହ୍ନି ପାରବାର୍ ମା ବାପାକେ। ଜନ୍ମ କଲା ମାକେ ବି ଆଜିକାଲି ନେଇ ଚିହ୍ନି ପାରବାର୍ ଆଜିକାଲି। ସେଟା ଏକା ବଡ଼ କଥା ଯେ ମା ବାପାକେ ଭଲ୍ କରି ରଖନ୍, ଖୁଆହାନ୍ ପିଆହାନ୍। ଆଜିକାଲି ପଇସା ହିଁ ସବୁ ଜିନିଷ୍ କରିଦଉଛେ, ମା ବାପାକେ ପାସରି ଯାଉଛନ୍। ବୁଢ଼ା ବୁଢ଼ୀ ହେଲେ ବେଲେ ସେ ତାର ରୋଲ୍ ଏକା କିଛି ନେଇନ। ସେଟା ମା ବାପା ନାଁକେ ଖାଲି ମା ବାପା ରହିଛନ୍।
ଇଏ ଅତ୍ୟନ୍ତ ଚିନ୍ତାର ବିଷୟ। ଏ ତ ବ୍ୟକ୍ତିଗତ ସ୍ତରରେ ନରସିଂହ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଏକ ପ୍ରୟାସଟେ ସେ କରିଛନ୍ତି ଆଉ ବଞ୍ଚେଇକି ରଖିଛନ୍ତି। କିନ୍ତୁ ବାସ୍ତବରେ ଏ ଯେଉଁ କଳା, ନାଟକ, ସଂସ୍କୃତି, ଲୋକକଳା, ସେଗୁଡ଼ିକ ଉପରେ କିଛି ପ୍ରାୟୋଜକତା ନାହିଁ। କଳାକାର ଆଜି ଦୁଃଖରେ ଅଛି, ଯେଉଁମାନେ ନାଟ୍ୟକାର ସେମାନେ ଦୁଃଖରେ ଅଛନ୍ତି, ସଙ୍ଗୀତକାର ଅସଲ ସେମାନେ ଦୁଃଖରେ ଅଛନ୍ତି, ଲୋକକଳାର କଳାକାରମାନେ ଆଜି ଦୁଃଖରେ ଅଛନ୍ତି। ଏ ବାବଦରେ ପ୍ରୟାସ ହେବା ଦରକାର ସାମୂହିକ ସ୍ତରରେ ଯେ ଏମାନଙ୍କର ବିକାଶ ଦରକାର, ନୂଆ ନୂଆ ବହି ଲେଖା ହେବା ଦରକାର, ନୂଆ ନୂଆ ନାଟକ ଲେଖା ହେବା ଦରକାର, ମଞ୍ଚସ୍ଥ ହେବା ଦରକାର। ତା ହେଉନାହିଁ, ଏହା ହିଁ ଦୁଃଖର ବିଷୟ।
ଏହି ଅବସରରେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କୁ ମଠଖାଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଢୋଲ ମହୁରୀ କଳା ପରିଷଦ କର୍ମକର୍ତ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଭାରେ ଖଡ଼ିଆଳ ସଂସ୍କୃତି ଅନୁଷ୍ଠାନର କୋଶଳୀ ନାଟକ ଦାମୁର ମଞ୍ଚସ୍ଥ ହୋଇଥିଲା। ଏହି ନାଟକକୁ ନାଟ୍ୟପ୍ରେମୀ ଓ ଜନସାଧାରଣ ଖୁବ୍ ଉପଭୋଗ କରିଥିଲେ।
ଦାମୁରଟା ଆମର୍ ପ୍ରକୃତି ଆଉ ମଣିଷ ସମାଜର ଯେନ୍ ବର୍ତ୍ତମାନ ଅବଗତି ହଉଛେ, ସେ ତାର୍ ଉପରେ ପର୍ଯ୍ୟବସିତ କରିକିରି ହେଇଛେ। ଯେନ୍ତା ମାନେ ପିଲା ଛୁଆ ବଡ଼ ହେଲା ପରେ, ଚାକିରି କଲା ପରେ ମା ବାପାର କଥା ଚିନ୍ତା ନେଇ କରବାର୍। ଆମେ ପ୍ରକୃତି ସାଙ୍ଗେ ଯେନ୍ତା ଖେଲୁଛୁଁ, ସବୁବେଲେ ପ୍ରକୃତିକେ ଆମେ ବ୍ୟବହାର କରୁଛୁଁ ଆଉ ତାର୍ ପରେ ଭୁଲି ଯାଉଛୁଁ ତାର୍ କଣ୍ଟ୍ରିବ୍ୟୁସନ୍ କାଣା ଅଛେ ସମାଜର ପ୍ରତି। ସେମିତି ପଶୁମାନଙ୍କର ବି ଉପରେ ଆମେ ଯେତ୍କି ଦିନ ତକ୍ ତାଙ୍କର ଆମେ କାମ ନଉଥିସୁଁ, ସେତ୍କି ଦିନ ଠିକ୍, ତାର୍ ପରେ ଆମେ ତାକେ ପାସରି ଯାଏସୁଁ। ସେ ତାର୍ ଉପରେ ପର୍ଯ୍ୟବସିତ ନାଟକ ଏ। ଆଉ ଏଥିରେ ସମାଜରେ ଲୋକମାନଙ୍କର ଲାଗି ଅନେକ କିଛି ବାର୍ତ୍ତା ଅଛି, ଯେନ୍ତା ଗୋଟେ ସଂଗଠିତ ସମାଜ ଆମେ ଗଠନ କର୍ମା, ଗୋଟେ ଯେମିତି ମା ବାପା ସମସ୍ତଙ୍କୁ ସମ୍ମାନ ଦେମା, ପ୍ରକୃତିକେ ସମ୍ମାନ ଦେମା ଆଉ ସମସ୍ତଙ୍କେ ଆଦର କରିକିରି ଆମେ ଯଦି ସମାଜରେ ଚଲ୍ମା, ତେବେ ଯାଇକିରି ଆମେ ଖୁସିରେ ରହିପାର୍ମା। ସେଇ ବାର୍ତ୍ତା ଏଇଟା ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।